ପ୍ରବାସୀ ଅତିଥିମାନଙ୍କୁ ଗୋଟିଏ ସ୍ମରଣୀୟ ଆତିଥ୍ୟ ସେବା ଦେବା ଉଦ୍ଦେଶ୍ୟରେ ପୁରା ଭୁବନେଶ୍ୱର ତୟାର ରହିଛି। ବିଭିନ୍ନ ବିଭାଗର ସମନ୍ୱୟ କ୍ରମେ ଜୋରଦାରରେ କାମ ଆଗେଇ ଚାଲିଛି। ଯୋଉଠି ଆମେ ବର୍ତ୍ତମାନ ଛିଡ଼ା ହେଇଛୁ, ଆପଣଙ୍କର ମନେ ଥିବ ଡିସେମ୍ବର 10 ତାରିଖରେ ଏଇଠାରେ ଭୂମି ପୂଜାର ଆରମ୍ଭ ହୋଇଥିଲା। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଭୂମି ପୂଜନ କରାଯାଇଥିଲା ଏବଂ ତା ପରଠୁ ଯଦି ଆପଣ ଦେଖିବେ ଲଗାତାର ଭାବରେ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ଯେହେତୁ ଶେଷ ପର୍ଯ୍ୟାୟର କାମ ରହିଥାଏ, ହଡ଼ବଡ଼ି ତ ଯଥେଷ୍ଟ ବେଶୀ ରହିଛି, ଖଚାଖଚ ଭିଡ଼ ମଧ୍ୟ ରହିଛି। ଆମେ ବିଭିନ୍ନ ପାଭିଲିୟନ ଭିତରକୁ ଯିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ତା ମଧ୍ୟରେ ମଧ୍ୟ ଜୋରସୋରରେ କାମ ଆଗେଇ ଚାଲିଛି, କାରଣ ଆସନ୍ତାକାଲି ମାତ୍ର ହାତରେ ଆଉ ଗୋଟିଏ ଦିନ ରହିଛି। ତେଣୁ ତା ପୂର୍ବରୁ ଯଦିଓ ପୂର୍ବ ନିର୍ଦ୍ଧାରିତ ସମୟ ରହିଥିଲା ଯେ ଜନତା ମୈଦାନରେ 5 ତାରିଖ ସୁଦ୍ଧା, ଜାନୁଆରୀ 5 ତାରିଖ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ ହେବ, କିନ୍ତୁ ଏ ପର୍ଯ୍ୟନ୍ତ ବି କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ସମସ୍ତ କାର୍ଯ୍ୟ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଦୁଇ ଦୁଇଟି ଷ୍ଟେଜ କଥା କୁହନ୍ତୁ, ପାଞ୍ଚଟି ଥିମ୍ ପାଭିଲିୟନ କଥା କୁହନ୍ତୁ, ହ୍ୟାଙ୍ଗର କଥା କୁହନ୍ତୁ, ପ୍ରତ୍ୟେକଟି ଜିନିଷ ଜୋରସୋରରେ ଆଗେଇ ଚାଲିଛି। ଏବଂ ପ୍ରତି ଥିମ୍ରେ ଯଦି ଆପଣଙ୍କୁ କହିବି, ବର୍ତ୍ତମାନ ଯୋଉ ଶିଳ୍ପୀମାନେ ରହିଛନ୍ତି ସେମାନେ ନିଜର ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ ରହିଛନ୍ତି। ଆଜି ଗୋଟିଏ ଦିନ ଏବଂ ଆସନ୍ତାକାଲି ଗୋଟିଏ ଦିନ, 2 ଦିନ ସେମାନଙ୍କ ହାତରେ ରହିଛି, କାରଣ କାଲି ସନ୍ଧ୍ୟା ପୂର୍ବରୁ ସମସ୍ତ କାମକୁ ଫାଇନାଲ ଟଚ୍ ଦେବାର ଅଛି ଏବଂ ସମସ୍ତ କାମକୁ, ସମସ୍ତ ଜିନିଷକୁ ଏଠାରେ ଯଦି ମୁଁ ଆପଣଙ୍କୁ କହିବି ତାହେଲେ ଫାଇନାଲ ଟଚ୍ ଦେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ କରି ରଖିବାର ଅଛି। ଅନ୍ୟପଟେ ଯଦି ଆପଣଙ୍କୁ କହିପାରିବି, ପ୍ରବାସୀମାନଙ୍କର ଆଗମନ ଆଜିଠୁ ଧୀରେ ଧୀରେ ଆରମ୍ଭ ହେବ ଭୁବନେଶ୍ୱରକୁ। ଯୋଉ କଥା ପୂର୍ବରୁ କୁହାଯାଉଥିଲା ଯେ ଜନତା ମୈଦାନକୁ ସମ୍ପୂର୍ଣ୍ଣ 6000ରୁ ଅଧିକ ପ୍ରବାସୀଙ୍କ ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ କରାଯାଉଛି, ସେଇଭଳି ଢଙ୍ଗରେ ହିଁ ଜନତା ମୈଦାନକୁ ପ୍ରସ୍ତୁତ କରାଯାଉଛି। ଭୁବନେଶ୍ୱରର ପ୍ରତ୍ୟେକ ଛକଠୁ ପ୍ରତ୍ୟେକ କୋଣ ଅନୁକୋଣ ଯେଉଁ ରାସ୍ତାରେ ବି ଆପଣ ଚାଲିଯିବେ, ସରକାରଙ୍କର ପ୍ରବାସୀ ଭାରତୀୟ ସମ୍ମିଳନୀର ପୋଷ୍ଟର, ବ୍ୟାନର, ଲାଇଟିଂ ସାଙ୍ଗକୁ ଆକର୍ଷଣୀୟ ଚିତ୍ର, ଚାରୁକାର୍ଯ୍ୟ ଏବଂ ଓଡ଼ିଶାର ହସ୍ତଶିଳ୍ପୀ, ଓଡ଼ିଶାର ଯୋଉ ବିଭିନ୍ନ କାରୁକାର୍ଯ୍ୟ ରହିଛି, ପ୍ରତ୍ୟେକଟି ଜିନିଷକୁ ପ୍ରତି କାନ୍ଥ ବାଡ଼ରେ ଛବି ମାଧ୍ୟମରେ ଆପଣ ଦେଖିବାକୁ ପାଇପାରିବେ। ସୁନ୍ଦର ଭାବରେ ରାଜଧାନୀ ସଜେଇ ହୋଇସାରିଛି। ଏବଂ ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି ଯେ ଶିଳ୍ପ ବିଭାଗ କୁହନ୍ତୁ, ବିଡିଏ ବିଏମସିଙ୍କ କଥା କୁହନ୍ତୁ ଅବା ସରକାରଙ୍କ ଅନ୍ୟାନ୍ୟ ବିଭାଗ କଥା କୁହନ୍ତୁ, ସମସ୍ତେ ତତ୍ପରତା ପ୍ରକାଶ କରିଛନ୍ତି, ସମସ୍ତେ ତତ୍ପରତା ଦେଖେଇଛନ୍ତି ଏବଂ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ଯେ ଯେଉଁ ପ୍ରବାସୀମାନେ ଆସିବେ ସେମାନଙ୍କୁ କେଉଁଭଳି ଭାବରେ ସ୍ମରଣୀୟ ଆତିଥ୍ୟ ସେବା ଯୋଗାଇ ଦିଆଯିବ। ଏବଂ ସେଇ ପ୍ରବାସୀମାନେ, ଯେହେତୁ ଆପଣଙ୍କୁ କହିପାରିବି ଭୁବନେଶ୍ୱରକୁ ଡବଲ ଡେକର ବସ୍ ମଧ୍ୟ ଆସିସାରିଛି, 28ଟି ସ୍ଥାନ ଭୁବନେଶ୍ୱର, କଟକ, ପୁରୀର 28ଟି ସ୍ଥାନ ମଧ୍ୟ ନିର୍ଦ୍ଧାରିତ ହୋଇସାରିଛି। କାରଣ ପ୍ରବାସୀମାନେ ଯୋଉ ଆସୁଛନ୍ତି ସେମାନେ କେବଳ ଜନତା ମୈଦାନ କିମ୍ବା ଭୁବନେଶ୍ୱର ଗୋଟିଏ ଜାଗାରେ ରହିବେ ନାହିଁ, ବରଂ ତିନୋଟି ସ୍ଥାନକୁ ସେମାନେ ବୁଲିବେ।